ଭାଇରାଲ ସିଙ୍ଗର ସସ୍ମିତା ଜେନା କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଦେଖା ଦେଉନାହାନ୍ତି। ତାଙ୍କର ବାଇଟ୍ ମଧ୍ୟ କିଛି ବି ଦେଉନାହାନ୍ତି। ଦେଖିବାକୁ ନ ମିଳୁଥିବାରୁ ବର୍ତ୍ତମାନ ଅନେକ ଲୋକଙ୍କର ପ୍ରଶ୍ନ ରହିଛି ଯେ କେଉଁଠି ଅଛନ୍ତି ବର୍ତ୍ତମାନ ସସ୍ମିତା ଜେନା। କୁହାଯାଉଛି କି ସସ୍ମିତା ଜେନା ଗାଁକୁ ପଳେଇ ଆସିଛନ୍ତି। ଗାଁ ତାଙ୍କର ବାଲେଶ୍ୱର। ଯେତେବେଳେ ସସ୍ମିତା ଜେନା କହିଥିଲେ କି ସୋସିଆଲ ମିଡ଼ିଆରେ ସିଏ ବାହା ହୋଇଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି, କିନ୍ତୁ ସିଏ ତାଙ୍କୁ ଛାଡ଼ପତ୍ର ଦେଇନାହାନ୍ତି, କିନ୍ତୁ ତାଙ୍କୁ ଛାଡ଼ି ଦେଇଛନ୍ତି। କାହିଁକି ନା ତାଙ୍କ ସ୍ୱାମୀ ଜଣେ ଚୋର ଥିଲେ, ଚୋରି ଡକାୟତି କରୁଥିଲେ, ଯେଉଁଟା ତାଙ୍କୁ ଭଲ ଲାଗିନଥିଲା, ସେଥିପାଇଁ ଛାଡ଼ି ଦେଇଥିଲେ। ତାଙ୍କ ପାଖରୁ ତାଙ୍କର ପିଲା ମଧ୍ୟ ରହିଛି। ସେ ପିଲାକୁ ଧରି ସେ ପଳେଇ ଆସିଥିଲେ। ଆଉ ବାଲେଶ୍ୱର ଯେତେବେଳେ ତାଙ୍କ ବାପ ଘରକୁ ଆସିଥିଲେ, ସେତେବେଳେ ଘରର ଅବସ୍ଥା ଦେଖିଥିଲେ ବହୁତ ଶୋଚନୀୟ। ତେଣୁ ସିଏ ଭିକ୍ଷାବୃତ୍ତି କରିବା ପାଇଁ ଭୁବନେଶ୍ୱର ପଳେଇ ଆସିଥିଲେ। ତ ଭୁବନେଶ୍ୱର ଲିଙ୍ଗରାଜ ପାଖରେ ହିଁ ଭିକ୍ଷାବୃତ୍ତି କରୁ କରୁ ଜୀବନର ମୋଡ଼ କିଛି ବଦଳି ଯାଇଥିଲା। ବଦଳିବା ପରେ ପୁଣି ଆହୁରି ବଦଳିକି ପୁରା ମାନେ କହିପାରିବା, ଯାହା ଗଣମାଧ୍ୟମରେ ହେଲା ତାହା ତ ଆପଣ ସମସ୍ତଙ୍କୁ ଜଣା। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ କଥା ରହିଛି, ସସ୍ମିତା ଜେନା ଯେଉଁ ଗୀତ ଗାଇକି କିଛି ପଇସା ଇନକମ୍ କରିଛନ୍ତି, ତ ସେ ଇନକମ୍ ପଇସାକୁ ସେ ବର୍ତ୍ତମାନ କ'ଣ କରିବେ, କେମିତି ରଖିବେ, କେମିତି ଖର୍ଚ୍ଚ କରିବେ? ସେପଟେ ସସ୍ମିତା ଜେନାଙ୍କର ସ୍ୱାମୀ ଯିଏ ରହିଛନ୍ତି, ସିଏ ତ ନିଶ୍ଚିତ ଭାବରେ ସସ୍ମିତା ଜେନା କହୁଥିଲେ କି ସେ ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ଯେହେତୁ ସେ ପ୍ରଥମ ବିବାହ ସସ୍ମିତାଙ୍କୁ କରିଥିଲେ, ତ ଯେଉଁ ଖବର ଏମିତି ଡେଙ୍ଗୁରା ବାଜୁଛି, ଭାଇରାଲ ହେଉଛି, ନିଶ୍ଚିତ ଭାବରେ ସିଏ ତାଙ୍କର ପ୍ରଥମ ସ୍ତ୍ରୀକୁ ହିଁ ଦେଖୁଥିବେ, ତାଙ୍କ ପିଲାକୁ ମଧ୍ୟ ଦେଖୁଥିବେ ଟିଭି ମୋବାଇଲରେ। ତେଣୁ ଦେଖିଲା ପରେ ଯେହେତୁ ସିଏ କହିଛନ୍ତି ସିଏ ଜଣେ ଚୋର ଡକାୟତି, ମେ ବି ସସ୍ମିତାକୁ ଟାର୍ଗେଟ୍ କରିପାରନ୍ତି ସସ୍ମିତାଙ୍କ ସ୍ୱାମୀ। ତାଙ୍କର ଏପର୍ଯ୍ୟନ୍ତ ଛାଡ଼ପତ୍ର ହୋଇନାହିଁ। ଯେହେତୁ ଚୋର ଡକାୟତ, ଚୋରି ଡକାୟତଙ୍କ କଥା କିଛି କହିହେବନି। ସସ୍ମିତାଙ୍କ ପଇସା ଉପରେ କିଛି ନଜର ପକାଇବେ କି ସସ୍ମିତାଙ୍କର ସ୍ୱାମୀ? ଏମିତି କେବେ ବି ନ ହେଉ। ସେ ସେମିତି ଆଶା କରାଯାଉଛି ସେ ସେମିତି କେବେ କରିବେନି, କାରଣ ସିଏ ଯେହେତୁ ଛାଡ଼ିକି ପଳେଇ ଆସିଛନ୍ତି, ସିଏ ଦ୍ୱିତୀୟ ବିବାହ ତାଙ୍କ ସ୍ୱାମୀ କରିଛନ୍ତି, ସେମିତି କିଛି ଲିଙ୍କ ନାହିଁ ସେମାନଙ୍କ ଭିତରେ, କଥାବାର୍ତ୍ତା ନାହିଁ। ସେଥିପାଇଁ ତ କୌଣସି ଆଡ଼ୁ ସିଏ ସପୋର୍ଟ ପାଇନାହାନ୍ତି, ଯେଉଁଥିପାଇଁ ସେ ଲିଙ୍ଗରାଜ ପଳେଇ ଆସିଥିଲେ। ତେଣୁ ବର୍ତ୍ତମାନ ସସ୍ମିତା ଯେହେତୁ କିଛି ଟଙ୍କା ଇନକମ୍ କରିଛନ୍ତି, ତାଙ୍କ ହାତରେ କିଛି ଟଙ୍କା ଅଛି, ସେ ଟଙ୍କାକୁ ନେଇ କୁହାଯାଉଛି କି ସେ ଗାଁକୁ ଯାଇଛନ୍ତି, ଭୁବନେଶ୍ୱରରେ ନାହାନ୍ତି। ତେଣୁ ସେ ଟଙ୍କାକୁ ମେ ବି ଜଣେ ଗରିବ ଯେହେତୁ ତାଙ୍କୁ ଅନେକ ଲୋକ ଟାର୍ଗେଟ୍ ମଧ୍ୟ କରିପାରନ୍ତି। ତେଣୁ ସେମିତି କିଛି ନ ହେଉ, ଭଗବାନ ତାଙ୍କ ସହିତ ସେମିତି କିଛି ବି ନ କରନ୍ତୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ ତାଙ୍କର ପଇସାକୁ ଠିକ୍ ଭାବରେ ଖର୍ଚ୍ଚ କରନ୍ତୁ, କାରଣ ସେ କଷ୍ଟ କରିକି ଉପାର୍ଜନ କରିଛନ୍ତି। ତାଙ୍କ ପଇସା ଠିକ୍ ଜାଗାରେ ଲାଗୁ ଆଉ ତାଙ୍କର ପିଲା ଯିଏ ରହିଛନ୍ତି, ତାଙ୍କର ମା, ତାଙ୍କର ପରିବାର ସମସ୍ତେ ହିଁ ଖୁସିରେ ରୁହନ୍ତୁ।